ଜୟ ଜଗନ୍ନାଥ। ତ ଆପଣମାନେ ଏବେ ଦେଖୁଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ ଥିବା ସମୁଦ୍ର କୂଳ। ତ ଏଇଟା ଦେଖନ୍ତୁ ପୁରୀ ସ୍ୱର୍ଗଦ୍ୱାର। ତ ପୁରୁଣା ସ୍ୱର୍ଗଦ୍ୱାର ଆଉ ଏବେ ତିଆରି ହେଇଥିବା ନୂଆ ସ୍ୱର୍ଗଦ୍ୱାର ଯେଉଁଟା ଡେଭଲପମେଣ୍ଟ ହେଇଛି, ତା ଭିତରେ ଆକାଶ ପାତାଳ ତଫାତ୍। ମଣିଷ ଭିତରେ ଯେତେ ଆତ୍ମସ୍ୱାଭିମାନ ଗର୍ବ ଥିବ, ଏଠି ତାହା ସବୁ ଭଙ୍ଗ ହୁଏ। ଏଠି ଧନୀ ଗରିବ କିଛି ଦେଖାଯାଏନି, ସମସ୍ତେ ଏଠାକୁ ଆସନ୍ତି ଆଉ ପଞ୍ଚଭୂତରେ ଲୀନ ହୁଅନ୍ତି। ଦେଖନ୍ତୁ ପୁରୀ ସ୍ୱର୍ଗଦ୍ୱାରର କେମିତି ନୂଆ ସ୍ୱର୍ଗଦ୍ୱାର ତିଆରି ହେଇଛି। ଆଗରେ ଲୋକମାନେ ଆକ୍ଚୁଆଲି ବହୁତ ଅସୁବିଧାରେ ପଡ଼ୁଥିଲେ, ଯେମିତି ବର୍ଷା ଦିନରେ ଆସିଲେ ପଡ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା।
Are you all my personal
ତ ଏବେ ଦେଖନ୍ତୁ ବହୁତ ଭଲ ଭାବରେ ହେଇଛି। ଯେଉଁମାନେ ଆସିବେ ସେମାନେ ସହଜରେ ନିଜର ସୁରୁଖୁରୁରେ କାମ ତୁଲେଇ ଯାଇପାରିବେ।
Everything you know is in your mind.
ଏଠାରେ ଦେଖନ୍ତୁ ଏଇଭଳି ଭାବରେ ପିଣ୍ଡି। ଆଗରୁ କ'ଣ ମାନେ ବହୁତ ଅସୁବିଧା ହେଉଥିଲା, ଲୋକମାନେ 5 10ଟି ଲୋକ ପଶିଗଲା ପରେ ତାପରେ ଆଉ ପଡ଼ିବା ପାଇଁ ଜାଗା ମିଳୁନଥିଲା, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ସୁଚାରୁ ରୂପେ ହେବା ପରେ ଏଠି 28ଟି ପିଣ୍ଡି ଟୋଟାଲ ବନାଯାଇଛି, ଆଉ ଏକା ସାଙ୍ଗରେ 28ଟି ଲୋକ ଏକାଳେ ପୋଡ଼ା ଯାଇପାରିବେ।
Are you all my personal dream?
ଏଠାରେ ଲୋକଙ୍କର 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା ପାଇଁ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠାରେ ଦେଖନ୍ତୁ ପଞ୍ଜୀକରଣ ପାଇଁ ଯଦି ନୂଆ କିଏ ଆସୁଛନ୍ତି ତାଙ୍କର ପଞ୍ଜୀକରଣ କରିବେ ଆଉ ହରିଶ୍ଚନ୍ଦ୍ର ସହାୟତା ମଧ୍ୟ ନେଇପାରିବେ। ଆଉ ତା'ର ନିୟମାବଳୀ ମଧ୍ୟ ଏଠି ପୁରା ଟୋଟାଲ ଲେଖାଯାଇଛି। ସ୍ୱର୍ଗଦ୍ୱାର ପରିସରକୁ ପୁରା CCTV camera ନଜରରେ ରଖାଯାଇଛି। ଆଗରୁ ଏଠି ବହୁତ ପ୍ରକାରର ଖରାପ ପ୍ରକୃତିର ଲୋକ ଆସିକି ବହୁତ ହଇରାଣ କରୁଥିଲେ, ତ ଏବେ ସେସବୁ ଜିନିଷ ଆଉ ଭୋଗିବାକୁ ପଡ଼ିବ ନାହିଁ। ଏଠାରେ ମଧ୍ୟ ସବୁ ସ୍ଥିରୀକୃତ କରାଯାଇଛି, କେଉଁଥିପାଇଁ କେତେ ଟଙ୍କା ତାହା ମଧ୍ୟ ଧାର୍ଯ୍ୟ କରାଯାଇଛି। ଦେଖନ୍ତୁ ଏଇଭଳି ଭାବରେ ପିଣ୍ଡି ସବୁ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ରାସ୍ତା ସଂଯୋଗ କରାଯାଇଛି, ଯେମିତି ଉପରେ ପଡ଼ୁଥିବା ଲୋକ ତଳର ପଡ଼ୁଥିବା ଲୋକ ଭିତରେ କିଛି ଅସୁବିଧା ନ ହେବ। ତ ଏଇଭଳି ଭାବରେ 28ଟି ପିଣ୍ଡି ପ୍ରସ୍ତୁତ କରାଯାଇଛି। ରାତିରେ ମଧ୍ୟ ବହୁତ ସୁନ୍ଦର ଆଲୋକମାଳାରେ ଏହାକୁ ସଜାଯାଇଛି। ରାତିରେ ମଧ୍ୟ ଲୋକ ଆଉ କିଛି ଅସୁବିଧାରେ ଭୋଗ କରିବେନି। ତ ରାତିରେ ଯେଉଁମାନେ ବି ଆସୁଛନ୍ତି ସେମାନେ ତାଙ୍କର ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିପାରିବେ। ଆଜିର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ନୂଆ ସ୍ୱର୍ଗଦ୍ୱାର ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ସେଇଟା ବି କହିବେ। ତ ସ୍ୱର୍ଗଦ୍ୱାରରେ ଯେଉଁ ବ୍ୟବସ୍ଥା ହେଇଛି ତା ଭିତରୁ ଆପଣମାନଙ୍କୁ କେଉଁ ବ୍ୟବସ୍ଥାଟା ଭଲ ଲାଗିଲା ସେଇଟା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ।